ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଲୋକଙ୍କ ଭିତରେ ଭୟ, ହୁଏତ ଏହା କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣର ସୂଚନା ହୋଇପାରେ। ଆଗକୁ ଆସିପାରେ ଅଧିକ କଠିନ ସମୟ। ଏହା ସହିତ ସୁପର ସ୍ପ୍ରେଡରର ଆଶଙ୍କା ମଧ୍ୟ ଭୟଭୀତ କରୁଛି। ତେବେ ଏକ୍ସପର୍ଟଙ୍କ ମତରେ ଏବେ ଅଧିକ ସମୟ ଆସିଛି ଆମକୁ ଅଧିକ ସାବଧାନତା ଏବଂ ସଚେତନତା ଅବଲମ୍ବନ କରିବାର।
ରାଜ୍ୟରେ ତୃତୀୟ କରୋନା ରୋଗୀ ରାଜଧାନୀର ବୋଲି ଚିହ୍ନଟ ହେବା ପରେ ବଢ଼ିଛି ସଂକ୍ରମଣ ଆଶଙ୍କା। ସେ ବ୍ୟକ୍ତିଙ୍କଠାରୁ କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ତୃତୀୟ ପଜିଟିଭ ବ୍ୟକ୍ତି ନିକଟରେ ବିଦେଶ ଯାଇନଥିଲେ, ବରଂ ଦିଲ୍ଲୀରୁ ଫେରିଥିଲେ। ତୃତୀୟ ବ୍ୟକ୍ତି ଜଣକ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ପଜିଟିଭ ବୋଲି ଜଣାପଡ଼ିବା ପୂର୍ବରୁ ସେ 3ଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତାଙ୍କ ସଂସ୍ପର୍ଶରେ 100ରୁ ଅଧିକ ଲୋକ ଆସିଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। କିନ୍ତୁ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନା ଆକ୍ରାନ୍ତ କି ନୁହନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ସେମାନଙ୍କୁ ଚିହ୍ନଟ ପରେ ପରୀକ୍ଷା ନିରୀକ୍ଷା କରାଯିବାର ସମ୍ଭାବନା ରହିଛି।
ଇଏ ଯେତେବେଳେ ଦିଲ୍ଲୀରୁ ଆସିଛନ୍ତି, ତ ଏଇଟା ସେ ସେଠୁ ଇନଫେକ୍ଟ ହେଇକି ଆସିଛନ୍ତି। ତ ଆମେ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍କୁ ବି ଯାଇନେ, ଯେଉଁଟା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ଏବେ ସଚେତନ ରହିବା ଦରକାର, because ଏଇଟା ହେଉଛି ସିମ୍ପଟମ୍ସ ଯେ ଆମେ ସେକେଣ୍ଡ ଷ୍ଟେଜ୍କୁ ଯିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ରୁଲ୍ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ପରସ୍ପର ପରସ୍ପର ସହିତ ସାମାଜିକ ସଚେତନତା ଅବଲମ୍ବନ କରୁଛୁ। ଆମେ ପରସ୍ପର ପରସ୍ପର ଦୂରତା ମେଣ୍ଟେନ୍ କରୁଛୁ, ଆଉ ବାହାରକୁ ଆସିଲା ମାତ୍ରେ ଆମେ ମାସ୍କ ମଧ୍ୟ ବ୍ୟବହାର କରୁଛୁ। ଆଉ ବିଶେଷ କରି ଲୋକଙ୍କ ସହିତ ପରସ୍ପର ଯେଉଁ ଛୁଇଁବା, ଯେଉଁ ବା କୌଣସି ଜାଗାକୁ ଯାଇକି ଆମେ ଛୁଆଁଛୁଇଁ, ସେଗୁଡ଼ାକ ମଧ୍ୟ ବର୍ଜନ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବ୍ୟତୀତ ଆଉ ଏକ ବଡ଼ ଆଶଙ୍କା ହେଲା ସୁପର ସ୍ପ୍ରେଡର, ଯାହା ଦକ୍ଷିଣ କୋରିଆରେ ଘଟିଥିଲା। ଜଣେ ମହିଳାଙ୍କଠାରୁ ପ୍ରାୟ 1200 ଜଣ ସଂକ୍ରମିତ ହୋଇଥିଲେ। ତେବେ ତୃତୀୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନେଇ ଆତଙ୍କିତ ହେବା ଅନୁଚିତ। ଭୟ କରିବା ଅପେକ୍ଷା ଲୋକେ ଅଧିକ ସଙ୍ଗରୋଧରେ ରହିବା, ହାତ ସଫା କରିବାର ଆବଶ୍ୟକତା ରହିଛି।
ଯେଉଁ ଆମର କୋଭିଡ-19 ସଂକ୍ରମଣରେ ଏହା ଦେଖାଯାଇଛି, ଜଣେ ସଂକ୍ରମିତ ବ୍ୟକ୍ତି 2ରୁ 4 ଭିତରେ ଲୋକଙ୍କୁ ସିଧାସଳଖ ଭାବରେ ସଂକ୍ରମଣ କରନ୍ତି। ଜଣେ ବ୍ୟକ୍ତି ଯେତେବେଳେ ବହୁ ସଂଖ୍ୟାରେ ଲୋକଙ୍କୁ ଏହି ସଂକ୍ରମଣ କରନ୍ତି, ତେବେ ତାଙ୍କୁ କୁହାଯାଏ ସୁପର ସ୍ପ୍ରେଡର ଅଥବା ଦ୍ରୁତ ସଂକ୍ରାମକ। ଯେଉଁ ଆମେ ଏଇ ଯେଉଁ କଣ୍ଡିସନ ଅଛି ଦ୍ରୁତ ସଂକ୍ରମଣ, ଏଇଥିରୁ ଯଦି ରକ୍ଷା ପାଇବାକୁ ଚାହିଁବା, ତେବେ ଜଣେ ବ୍ୟକ୍ତି ଯଦି ସିଏ ମାନେ ସସ୍ପେକ୍ଟେଡ୍ ଥାନ୍ତି, ତେବେ ସିଏ ନିଜକୁ ଅନ୍ୟଠାରୁ ଆଇସୋଲେଟ୍ କରିକି ରଖିବା ଦରକାର ଏବଂ ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ର ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ରହିବା ଦରକାର।
ଆମେ ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ମେଣ୍ଟେନ୍ କରୁଛେ। ସୋ ମୁଁ ଭାବୁନି ବାଇ ଜଷ୍ଟ ୱାନ୍ ପର୍ସନ୍ ଏତେ ଆମର। ଆଜି ତ ସକାଳୁ ମୁଁ ଆଶା କରୁଥିଲି it will cross very high the infected group of people, କିନ୍ତୁ ସେମିତି କିଛି ହେଲାନି। But everybody is conscious and let us see what is happening, but I am not afraid at all.
ବ୍ୟାପକ ସରକାରୀ ସଚେତନତା ସତ୍ତ୍ୱେ କରୋନା ମୁକାବିଲା ନେଇ ଲୋକେ ସାବଧାନତା ଅବଲମ୍ବନ କରୁନାହାନ୍ତି। ସଚେତନ ଓ ସତର୍କ ନହେଲେ ଜଣଙ୍କଠାରୁ ଗଣଙ୍କୁ କରୋନା ସଂକ୍ରମଣ ହେବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।